ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍।
ବିଗତ ଭାଗରେ ଆମେ ଆଲୋଚନା କରିଥିଲେ ଭଗବାନ ଶ୍ରୀକୃଷ୍ଣ କିପରି ଭାବରେ ଜାମ୍ବବତୀ ଏବଂ ସତ୍ୟଭାମାଙ୍କୁ ବିବାହ କରିଥିଲେ ଏବଂ ତତ୍ସହିତ ଯେଉଁ ମଣି ପାଇଁ ପ୍ରଭୁଙ୍କ ଉପରକୁ ଆଙ୍ଗୁଠି ଉଠିଥିଲା, ଯେଉଁ ମଣି ପ୍ରଭୁ ସତ୍ରାଜିତର ଭାଇକୁ ମାରି ଚୋରି କରି ନେଇଛନ୍ତି ବୋଲି ସବୁଆଡ଼େ ପ୍ରକଟ ହୋଇଥିଲା, ସେଥିରୁ ମୁକ୍ତି ଲାଭ କରିଛନ୍ତି। ସତ୍ରାଜିତଙ୍କ ହାତରେ ଧରାଇଛନ୍ତି ସେ ଯେଉଁ ସ୍ୟମନ୍ତକ ମଣିକୁ। ପ୍ରଭୁଙ୍କର ବର୍ତ୍ତମାନକୁ ଲଗାଇ ତିନୋଟି ବିବାହ ସରିଛି। ପ୍ରଥମେ ହେଲେ ରୁକ୍ମଣୀ, ତାପରେ ହେଲେ ଜାମ୍ବବତୀ, ତୃତୀୟ ବିବାହ ହେଇଛି ସତ୍ରାଜିତଙ୍କ କନ୍ୟା ସତ୍ୟଭାମାଙ୍କ ସହ। ଏ ତିନୋଟି ବିବାହ ପ୍ରଭୁ କରିସାରିଛନ୍ତି। ସତ୍ୟଭାମାଙ୍କର ପିତା ସତ୍ରାଜିତଙ୍କ ହାତରେ ମଣି ମଧ୍ୟ ଫେରାଇ ଦେଇ ସାରିଛନ୍ତି। ଏହାପରେ ଆଗକୁ ଯାହା ଘଟିଛି ତାହା ଆମେ ଏବେ ଆଲୋଚନା କରିବାକୁ ଯାଉଛେ। ଦର୍ଶକ ବନ୍ଧୁ, ଶୁକଦେବଜୀ ସ୍ୱାମୀ ଏବେ ବର୍ଣ୍ଣନ କରୁଛନ୍ତି ଯେ ଦ୍ୱାରିକା ନଗରୀରୁ ଦୂତ ଆସି ଖବର ଦେଇଛନ୍ତି ରାମକୃଷ୍ଣଙ୍କୁ ଯେ ଯେଉଁ ଘରେ ପଞ୍ଚୁ ପାଣ୍ଡବ ନିଜ ମାଙ୍କ ସହ ଜୀବନ ହରାଇଛନ୍ତି ବୋଲି। ଏ ଖବରଟି ଆସି ପହଞ୍ଚି ଯାଇଛି ରାମକୃଷ୍ଣଙ୍କ ପାଖରେ, କୃଷ୍ଣ ବଳରାମଙ୍କ ପାଖରେ। ଏହା ଶୁଣିଲା କ୍ଷଣି ଦ୍ୱାରିକାରେ ଶୋକର ଛାୟା ଖେଳିଯାଇଛି। ଶେଷରେ ଶୋକ ସମ୍ବରଣ କରି କୌଣସି ପ୍ରକାର ଦୁଇ ଭାଇ କୃଷ୍ଣ ବଳରାମ ରଥରେ ବସି ଶଙ୍ଖଳିବାକୁ କୁରୁ ନଗର ଅଭିମୁଖେ ଯାତ୍ରା କରିଛନ୍ତି। ବନ୍ଧୁ ବାନ୍ଧବ କଥା, ପିଉସୀଙ୍କର ଏ ଅବସ୍ଥା ଦେଖିବାକୁ ଯାଇଛନ୍ତି, ଶଙ୍ଖଳିବାକୁ ଯାଇଛନ୍ତି କୃଷ୍ଣ ବଳରାମ। କୁରୁନଗରରେ ପହଞ୍ଚି ଭୀଷ୍ମ, ବିଦୁର, କୃପ, ଗାନ୍ଧାରୀ, ଦ୍ରୋଣ, ଶଲ୍ୟ ଇତ୍ୟାଦିକୁ ଭେଟି ଦୁଇ ଭାଇ କହିଲେ,
ଦେଖ ଏ ସଂସାର ବ୍ୟବହାର, ଭ୍ରମନ୍ତି ଦେବସୁର ନର, ଭବସାଗରେ ଏହି ମତେ ସକଳେ ଯିବା ଶୂନ୍ୟ ପଥେ। ଏମନ୍ତ ତୁଲ୍ୟ ଦୁଃଖ ଏହି ବାନ୍ଧବ ମଧ୍ୟେ ଦୁଇ ଭାଇ। କହନ୍ତି ସଂସାର ବ୍ୟବହାର ଏବେ ହୋ ଶୁଣ ନୃପବର।
ସଂସାରରେ ପ୍ରଭୁ କୃଷ୍ଣ ବଳରାମ ଯାଇ କହୁଛନ୍ତି, ସଂସାର ରୀତି ତ ଏଇଆ, କି ଦେବତା କି ଅସୁର ସମସ୍ତଙ୍କୁ ଯେଉଁମାନେ ସବୁ ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି ଦେହ ଧରିକି, ସେମାନଙ୍କ ଜୀବନ ମୃତ୍ୟୁର ଚକ୍ରରେ ପଡ଼ିବାକୁ ପଡ଼ିଥାଏ। ଜୀବନ ମୃତ୍ୟୁ ଚକ୍ର କେବେ କାହାରିକୁ ଛାଡ଼େ ନାହିଁ। ଏମିତି ହେ ରାଜା ପରୀକ୍ଷିତ, ସମସ୍ତେ ଦୁଃଖରେ କଥାବାର୍ତ୍ତା ହେଉଛନ୍ତି। ଏବେ କ'ଣ ହୋଇଛି, ତିନି ଜଣ ବସି ସୂର୍ଯ୍ୟାସ୍ତ ପରେ ଲୁକାୟିତ ଭାବେ କଥା ହେଉଛନ୍ତି। କେଉଁ ତିନି ଜଣ କଥା ହେଉଛନ୍ତି? କିଏ କିଏ? ଅକ୍ରୁର, ଶତଧନୁ ଆଉ କୃତବର୍ମା। ଏମାନେ କେଉଁଠିକାର ଲୋକ? ଏମାନେ ହେଉଛନ୍ତି ଦ୍ୱାରିକାର ଲୋକ। ଏ ତିନି ଜଣ ଯାକ କଥା ହେଉଛନ୍ତି। ଅକ୍ରୁରଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ତିନି ଜଣ ବସି କ'ଣ କଥା ହେଉଛନ୍ତି? କଥାର ବିଷୟବସ୍ତୁ ଏଇଆ ଯେ ସତ୍ରାଜିତ ତାର କନ୍ୟାକୁ ବିବାହ କହିଥିଲା ଶତଧନୁକୁ ବିବାହ କରିବା ପାଇଁ, ଶତଧନୁ ହାତରେ କନ୍ୟା ଅର୍ପଣ କରିବା ପାଇଁ ସତ୍ରାଜିତ କହିଥିଲା। ମାତ୍ର ଶତଧନୁକୁ କନ୍ୟା କ'ଣ ଦେବ, ସେ କ'ଣ କଲା, ସତ୍ୟ ଭଙ୍ଗ କରି ଗୋବିନ୍ଦଙ୍କ ହାତରେ କନ୍ୟାକୁ ସମର୍ପି ଦେଲା। ଦୁଷ୍ଟ ଦୁର୍ଜନ ମନ୍ଦ ଭାବ ନେଇ ଏ ସତ୍ରାଜିତ ଏମିତି କାମ କରିଛି। ତା ଭାଇ ପ୍ରସେନ ଆଗରୁ ମରିସାରିଛି। ଏ ମନ୍ଦ କାମ ପାଇଁ ସତ୍ରାଜିତକୁ ମଧ୍ୟ ମରିବାକୁ ପଡ଼ିବ। ଏ ମଣି ଆମ ହାତକୁ ଆସୁ, ଏହା ଆମେ ବହୁତ ପରିକଳ୍ପନା କରିଥିଲେ, ମାତ୍ର ଏ ମଣି ଆମ ହାତକୁ ଆସୁ ଆସୁ ରହିଗଲା। ସତ୍ରାଜିତ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ମଣି ପ୍ରାପ୍ତ ହୋଇପାରିବ ନାହିଁ। ଗୋବିନ୍ଦ ମଣି ଦେଇଛନ୍ତି କାହାକୁ? ସତ୍ରାଜିତକୁ। ତେଣୁ ସତ୍ରାଜିତକୁ ମାରିସାରିଲା ପରେ ଯାଇ ଏ ମଣି ଆମ ହାତରେ ପଡ଼ିବ। ଏହାପରେ ଶତଧନୁ ଘରକୁ ଯାଇ ଆଉ ଶୋଇପାରି ନାହିଁ। ତିନି ଜଣ ଯେଉଁ ଆଲୋଚନା କରିଛନ୍ତି, ସେ ଆଲୋଚନା ଆର ପ୍ରତିଟି ଆର କର୍ଣ୍ଣରେ ଗୁଞ୍ଜରିତ ହେଉଛି। ରାଗରେ ଥରିବାକୁ ଲାଗିଛି କିଏ? ଶତଧନୁ। ପ୍ରତିଶୋଧ ପରାୟଣ ହୋଇଗଲା। ହୋଇ କ'ଣ କଲା? ଦୁଇ ପଟ ଧାର ଥିବା ଏକ ଖଡ଼ଗ ଧରି ବାହାରି ପଡ଼ିଲା ଶତଧନୁ। ସ୍ତ୍ରୀଲୋକମାନଙ୍କ ଗହଣରେ ସତ୍ରାଜିତ ଅଛନ୍ତି। ହଠାତ୍ ଶତଧନୁ ସତ୍ରାଜିତର ଘରେ ପଶି ଏ ସ୍ତ୍ରୀଲୋକମାନଙ୍କର ଉପସ୍ଥିତିକୁ ଖାତିର ନ କରି ସତ୍ରାଜିତଙ୍କର ବେକ କାଟି ଦେଇଛି। ପଶୁଙ୍କ ପରି ନିର୍ଦ୍ଦୟତାର ସହିତ ସତ୍ରାଜିତଙ୍କୁ ମାରି ସେ ଅମୂଲ୍ୟ ମଣିକୁ ନେଇ ଚାଲି ଆସିଛି କିଏ? ଶତଧନୁ। ଏହାପରେ ଶୁକଦେବ କହୁଛନ୍ତି,
ଶୁଣ ରାଜନ ସୁଧ କର୍ମା, ପିତାମହ ରଣେ ସତ୍ୟଭାମା, ବିଳାପ କରେ ଶୋକେ ପଡ଼ି, ଭୁଜ ଗଳ ଶିର ତାଡ଼ି, ହାହା ପିଅର ବୋଲି ମୋହେ, ଜୀବନ ନ ରହଇ ଦେହେ, ମୃତ ଶରୀରେ ଗନ୍ଧ ଲେପି, ତୈଳ ଦ୍ରୋଣୀ ମଧ୍ୟେ କ୍ଷେପି, ପିତା ବିୟୋଗେ ଶୋକ ତ୍ରାସେ, କୋପେ ଗମିଲା କୁରୁ ଦେଶେ।
ସତ୍ୟଭାମା ଏବେ କ'ଣ କରିଛନ୍ତି? ପିତାଙ୍କର ମୃତ୍ୟୁର ଖବର ପାଇଛନ୍ତି। ଯେତେବେଳେ ଖବର ପାଇଛନ୍ତି ପିତା ସତ୍ରାଜିତଙ୍କର ମୃତ୍ୟୁ ହେଇଛି ବୋଲି, ସେତେବେଳେ ଶୋକରେ ଜର୍ଜରିତ ହୋଇ ମୁଣ୍ଡରେ ହାତ ଦେଇ କରୁଣ କ୍ରନ୍ଦନ କରୁଛନ୍ତି କିଏ? ସତ୍ୟଭାମା। କ୍ଷଣିକ ମଧ୍ୟରେ ଶୋକ କ୍ରୋଧରେ ପରିଣତ ହୁଅନ୍ତେ ସତ୍ୟଭାମା ପିତାର ଶବକୁ ସୁଗନ୍ଧ ଦ୍ୱାରା ଲେପନ କରିଛନ୍ତି ଏବଂ ତୈଳପାତ୍ରରେ ସୁରକ୍ଷିତ ଭାବରେ ରଖି ରାଗରେ ପିତା ମୃତ୍ୟୁର ଦୁଃଖରେ କୁରୁରାଜ୍ୟକୁ, କୁରୁଦେଶକୁ ଯାତ୍ରା କରିଛନ୍ତି। କୁରୁଦେଶକୁ କାହିଁକି ଯାଇଛନ୍ତି ନା, କୁରୁଦେଶକୁ ଏଇଥିପାଇଁ ଯାଇଛନ୍ତି ଯେ କୃଷ୍ଣ ବଳରାମ ଯେତେବେଳେ ଯେଉଁ ଘରେ କୁନ୍ତୀ ଏବଂ ତାଙ୍କର 5 ପୁଅ ମରିବାର ଖବର ପାଇଛନ୍ତି। ସେମାନେ ଯାଇଛନ୍ତି କେଉଁଠିକି? ଏ କୁରୁରାଜ୍ୟକୁ। ସେଥିପାଇଁ ସତ୍ୟଭାମା ନିଜେ ମଧ୍ୟ ଯାଇଛନ୍ତି କୃଷ୍ଣଙ୍କୁ ଏ ଖବର ଦେବା ପାଇଁ ଏବଂ ଯାଇ କହିଛନ୍ତି, ଭୋନାଥ ଶତଧନୁ ଚୋର ବଧିଲା ମୋହର ପିଅର, ଘରେ ପଶିଲା ଶସ୍ତ୍ର ଧରି, ପଶୁର ପ୍ରାୟ ବଧ କରି, ଅମୂଲ୍ୟ ମଣି ଘେନି କରେ ପଳାଇଗଲା ଅନ୍ଧକାରେ। ଅନାସ୍ତ ମୋହର ଜୀବନ ଏମନ୍ତେ କରଇ ରୋଦନ। ସତ୍ୟଭାମା କହୁଛନ୍ତି, ମୋ ପିତାଙ୍କୁ ଶସ୍ତ୍ରରେ ମାରି ଅମୂଲ୍ୟ ମଣି ଚୋରି କରି ନେଇଛି କିଏ? ଶତଧନୁ। ମୁଁ ଅନାଥ ହୋଇଗଲି। ଏମିତି କହି ସତ୍ୟଭାମା କୃଷ୍ଣଙ୍କର ଶ୍ରୀଚରଣରେ ପଡ଼ିଗଲେ। ଶୁଣି ଚକିତ ଦାମୋଦର ବେନିଲୋଚନୁ ବହେ ନୀର, ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ। ନିକଟେ କୁରୁ ବନ୍ଧୁ ମଧ୍ୟେ ଗୋବିନ୍ଦ କହିଲେ ବିଷାଦେ, ସତ୍ୟଭାମାକୁ ଆଗ କରି ରଥେ ବସିଲେ ରାମ ହରି। ଦାରୁକ ବାହେ ହାତିକାରେ କୃଷ୍ଣ ବୋଲନ୍ତି କୋପ ଭରେ, ଶତଧନୁର ଶିର ହାଣି ଆଜ ଆଣିବି ରତ୍ନମଣି। ସତ୍ୟଭାମାଙ୍କ ଠାରୁ ସବୁକିଛି ଶୁଣିଲା ପରେ କୃଷ୍ଣଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ ଏବଂ ଶ୍ୱଶୁରଙ୍କ ମୃତ୍ୟୁରେ ଦୁଇ ଭାଇ କ୍ରନ୍ଦନ କରି ତତ୍କ୍ଷଣାତ୍ ସତ୍ୟଭାମାକୁ ଆଗେ ରଥରେ ବସାଇ ଦୁଇ ଭାଇ ରଥାରୂଢ଼ ହେଲେ। ସାରଥୀ ରଥ ବାହୁଛନ୍ତି। କୃଷ୍ଣ କହିଲେ, ଆଜି ମୁଁ ଶତଧନୁର ଶିର କାଟି ସେ ଅମୂଲ୍ୟ ମଣି ଆଣି ମୋ ଶ୍ୱଶୁରଙ୍କ ମୃତ୍ୟୁର ପ୍ରତିଶୋଧ ନେବି। ପ୍ରଭୁ କୁପିତ ହୋଇ ମାରିବାକୁ ଆସୁଛନ୍ତି ଦ୍ୱାରିକାକୁ। ଶତଧନୁ ଏ ଖବର ଜାଣି ଭୀତତ୍ରସ୍ତ ହୋଇ ରକ୍ଷା ପାଇବାକୁ ଦୌଡ଼ିଲା। କାହା ପାଖକୁ ଗଲା? ଯେଉଁ ତିନି ଜଣ କଥା ହେଉଥିଲେ, ଅକ୍ରୁର ଆଉ କୃତବର୍ମା, ତାଙ୍କ ମଧ୍ୟରୁ ପ୍ରଥମେ କୃତବର୍ମାଙ୍କ ପାଖକୁ ଯାଇ ପହଞ୍ଚିଗଲା ଶତଧନୁ। କୃତବର୍ମାକୁ ଶତଧନୁ କହିଲା, ତୁମ କଥାରେ ପଡ଼ି କ୍ରୋଧରେ ମୁଁ ଏତେ ବଡ଼ କର୍ମ କରି ବସିଲି। ଚକ୍ରଧର ରାଗିକି ଆସୁଛନ୍ତି, ତୁମେ ଏବେ ମୋ ଜୀବନ ରକ୍ଷା କର। ଏହା ଶୁଣି କୃତବର୍ମା କହିଲା, ରାମକୃଷ୍ଣକୁ ଦୋହ କରି କେ ଅବା ଥିବ ଦେହେ ଧରି, ଯାହାର କୋପେ କଂସ ମଲା ସର୍ବସମ୍ପଦ ନାଶ ଗଲା। ଶପଥ ଦଶ ବାର ଦ୍ୱନ୍ଦ୍ୱ ଯୁଦ୍ଧେ ହାରିଲା ଜରାସନ୍ଧ, ତାର ବୈରୀ ହୋଇ ବଳେ କେ ଅବା ଥିବ ରବି ତଳେ। ସିଧା ନାସ୍ତି ବାଣୀ ଶୁଣାଇ ଦେଇଛି କିଏ? କୃତବର୍ମା। କୃତବର୍ମା କହୁଛି ଯେ ମୁଁ ତୋ ପାଇଁ ସର୍ବସମର୍ଥ କୃଷ୍ଣଙ୍କର ଶତ୍ରୁ ହୋଇପାରିବି ନାହିଁ। ଏହାପରେ କୃତବର୍ମା ମଧ୍ୟ କହିଛି ଯେ ରାମକୃଷ୍ଣଙ୍କ ସହିତ କିଏ ଦ୍ୱନ୍ଦ୍ୱ କରିବ, ଯାହାଙ୍କ ପାଖରେ, ଯାହାଙ୍କ ପ୍ରଭାବ ପ୍ରତାପରେ କଂସ ମୃତ୍ୟୁ ବରଣ କଲା ଏବଂ 17 ଥର ଯୁଦ୍ଧ କରି ଏତେ ଗୁଡ଼ାଏ ସୈନ୍ୟ ଥାଇ ମଧ୍ୟ ଜରାସନ୍ଧ ଯାହାଙ୍କ ଠାରୁ ପରାସ୍ତ ହେଲା, ତାଙ୍କ ସହିତ ଯୁଦ୍ଧ କରିବ କିଏ? ତାଙ୍କର ଶତ୍ରୁ ହୋଇ ଏ ସଂସାରରେ କିଏ ରହିବାକୁ ପସନ୍ଦ କରିବ? ତେଣୁ ହେ ଶତଧନୁ, ତୁମେ ମୋ ଠାରୁ କୌଣସି ସାହାଯ୍ୟ ଆଶା କର ନାହିଁ। ମୁଁ ତୁମ ପାଇଁ କୃଷ୍ଣଙ୍କର ଶତ୍ରୁ ହେଇପାରିବି ନାହିଁ। ଏହାପରେ ଶତଧନୁ କ'ଣ କରିଛି? ଯେତେବେଳେ କୃତବର୍ମା ମନା କରିଦେଇଛନ୍ତି, ଅନ୍ୟାନ୍ୟ ଉପାୟ ହୋଇ ଦୌଡ଼ୁଛି କାହା ପାଖକୁ? ଅକ୍ରୁରଙ୍କ ପାଖକୁ। ଏବଂ ଅକ୍ରୁର କହିଲେ, ତୋ ପାଇଁ ବାଟ କିଛି ନାହିଁ, ମୁଁ ତୋତେ ସାହାଯ୍ୟ କରିପାରିବି ନାହିଁ। ଏକମାତ୍ର ବାଟ ତୋ ପାଇଁ ଅଛି, ଯେଉଁ ବାଟ ଅଛି ତାହା ମୁଁ ତୋତେ କହୁଛି, ତୁ ମନ ଦେଇ ଶ୍ରବଣ କର।
ଶ୍ରୀରାମକୃଷ୍ଣଙ୍କ ଚରଣେ ପଶିଯା ତାହାର ଶରଣେ, ଯେ ବିଶ୍ୱମାୟା ଲୀଳା କରି ସର୍ଜଇ ପାଳଇ ସଂହରି, ତାର ମହିମା କେ ବା କହି, ମାୟା ସଂସାରେ ଦେହ ବହି। ଜାଣୁନା ବାଳକ ବୟସେ, କି କି ନ କଲା ନନ୍ଦ ଦେଶେ। ଆରେ ଇନ୍ଦ୍ରଙ୍କ ତୁଲେ ବାଦ କଲା, ହସ୍ତେ ପର୍ବତ ଧଇଲା। ବାଳକ କରେ ଛତ୍ର ଯେନେ, ଦେଖି ଚରିତ ଚକିତ ସ୍ୱର୍ଗ ଜନେ। ସେ କୃଷ୍ଣ ଜଗତ କାରଣ, ଅଦ୍ଭୁତ ଯାର କର୍ମ ଶୁଣ। ଅନ୍ତେ ଆଦି କୂଟ ହରି, ଯେ ଆତ୍ମା ରୂପେ ବୀଜେ ଧରି ବିଶ୍ୱ ଧରି, ତାହାକୁ ମୋର ନମସ୍କାର। ଏମନ୍ତ କହିଲା ଅକ୍ରୁର। ଅକ୍ରୁର କହିଲେ, ତାଙ୍କର ମହିମା ତୁ କ'ଣ ଜାଣିନାହୁଁ? ସେ ହେଉଛନ୍ତି ଅଦ୍ଭୁତ କର୍ମ କରିଥିବା ସେଇ ବାଳକ, ସେଇ ପ୍ରଭୁ, ଯିଏ ବାଳକ ଅବସ୍ଥାରେ ଗୋବର୍ଦ୍ଧନକୁ ଛୋଟ ଛୁଆ ଛତା ଧରିଥିବା ଭଳି ଧରି ପକାଇଥିଲେ ଏବଂ ଯାହାର ଦୃଶ୍ୟ ଦେଖି ଦେବଲୋକମାନେ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେ ହେଉଛନ୍ତି ଅଚଳ ମହାମେରୁ। ସେ ମୋର ନମସ୍ୟ। ତୁ ବଞ୍ଚିବୁ ତ ତୋ ପାଇଁ ଏକମାତ୍ର ରାସ୍ତା, ତୁ ଗୋଟେ କାମ କର, ଇଆଡ଼େ ସିଆଡ଼େ ଦୌଡ଼ିଲେ ପ୍ରଭୁଙ୍କ ଠାରୁ ରକ୍ଷା ପାଇପାରିବୁ ନାହିଁ। କେବଳ ସେ ହେଉଛନ୍ତି ସର୍ବସମର୍ଥ ଭଗବାନ, ତାଙ୍କରି ଚରଣକୁ ଯା, ତାଙ୍କର ଆଶ୍ରିତ ହୋ। ଯଦି ସିଏ ଚାହିଁବେ ତୋତେ ରକ୍ଷା କରିପାରିବେ। ତାଙ୍କ ଛଡ଼ା ଏ ସଂସାରରେ ଆଉ କେହି ତୋତେ ରକ୍ଷା କରିବାର ନାହିଁ। ଏହା ଶୁଣି ଡରିଗଲା ଶତଧନୁ, ଭୟରେ ଥରିବାକୁ ଲାଗିଲା। କହିଲା, ଏ ମଣି ପାଇଁ ଏତେ ନାଟ, ଏ ମଣି ଫଣି ମୋର ଦରକାର ନାହିଁ। ହେ ଅକ୍ରୁର, ତୁମେ ଏ ମଣିକୁ ରଖ, ମୋର ତ ମରିବା ନିଶ୍ଚିତ, ଏ ମଣି ରଖି ମୁଁ ଆଉ କ'ଣ କରିବି? ଏମିତି କହି ଅକ୍ରୁରଙ୍କ ପାଖରେ ମଣିକୁ ଦେଇଦେଇ ଅଶ୍ୱଶାଳରୁ ଅଶ୍ୱଟିଏ ଧରି ଉତ୍ତର ଦିଗକୁ ଭୟରେ ଅଗ୍ରସର ହେଲା ଶତଧନୁ। ଏହାପରେ ପ୍ରଭୁ ଖବର ପାଇ ମିଥିଳା ଉପବନରେ ଶତଧନୁକୁ ଦେଖିଲେ। ପ୍ରଭୁଙ୍କୁ ଦେଖି ମୁହଁ ମାଡ଼ି, ପ୍ରଭୁ ଯେମିତି ଦେଖିଛି, ମୁହଁ ମାଡ଼ି ପଡ଼ିଗଲା ଅଶ୍ୱଟି ଏବଂ ଅଶ୍ୱଟି ମୃତ୍ୟୁବରଣ କଲା। ଏହା ଦେଖି ଶତଧନୁ ଅଶ୍ୱରୁ ତଳେ ପଡ଼ିଯାଇ ଖୁବ୍ ଜୋରେ ଦୌଡ଼ିବାକୁ ଲାଗିଲା, ଖୁବ୍ ଜୋରେ ଚାଲି ଚାଲି ଯାଇ ଖସିବାକୁ ଲାଗିଲା। ଚକ୍ର ଛାଡ଼ିଦେଲେ ପ୍ରଭୁ କୃଷ୍ଣ, ଶତଧନୁର ଶିର କଟି ତଳେ ପଡ଼ିଲା। ଗୋବିନ୍ଦ ତା ପାଖକୁ ଯାଇ ମଣି ଖୋଜିଛନ୍ତି, ମଣି ପାଇଲେ ନାହିଁ। ଭଗବାନ ଭାବିଲେ ଭୟରେ ମଣି କାହାକୁ ଦେଇ ଇଏ ପଳାଇ ଆସିଛି। ଏକଥା କୃଷ୍ଣ ଯାଇ ବଳରାମକୁ କହିଲେ। ବଳରାମ କହିଲେ, ମଣି ବୋଧେ ଆମ ଘରେ ଥିବ, ତୁମେ ଗୋଟେ କାମ କର, ତୁମେ ଘରକୁ ଯାଅ, ମଣି ଖୋଜ, ମୁଁ ଟିକେ ଜନକ ନଗର ଯିବି, ମୋର ସେ ଭାରି ପ୍ରିୟ, ଟିକେ ତାଙ୍କୁ ଦେଖା କରିବି ଜନକ ରଜା। ଏମିତି କହି ବଳରାମ ଜନକପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଜନକପୁରରେ ରାଜା ଜନକ ବଳରାମଙ୍କର ଅଭ୍ୟର୍ଥନା କରାଇ ପାଛୋଡ଼ି ନେଲେ। ଜନକ ରାଜାଙ୍କ କଥାରେ କିଛି ଦିନ ରହିଗଲେ ବଳରାମ ଜନକପୁରରେ। ଏହାପରେ ହସ୍ତିନାପୁରର ଦୁର୍ଯ୍ୟୋଧନକୁ ବଳରାମ ଗଦା ସଂଗ୍ରାମ ବା ଗଦାଯୁଦ୍ଧ ଶିଖାଇଲେ ଏବଂ ଶ୍ରୀକୃଷ୍ଣ କ'ଣ କଲେ, ଏ ଶତଧନୁର ନିଜ ରାଜ୍ୟ ଦ୍ୱାରିକାକୁ ଫେରିଲେ। ଏହାପରେ ସମସ୍ତ ଶତଧନୁକୁ ମାରି ନିଜ ରାଜ୍ୟକୁ ଫେରିଛନ୍ତି। ଏହାପରେ ସମସ୍ତ ଘଟଣା ସତ୍ୟଭାମାଙ୍କୁ କହିଲେ ଯେ ଏହିପରି ଭାବରେ ମୁଁ ଶତଧନୁକୁ ମାରିଲି, ମାତ୍ର ଦୁଃଖ ପରିତାପର ବିଷୟ ଶତଧନୁ ପାଖରେ ସେ ଯେଉଁ ମଣି ନଥିଲା। ଭଗବାନ କୃଷ୍ଣଚନ୍ଦ୍ର ଶ୍ୱଶୁର ସତ୍ରାଜିତଙ୍କର ଯେଉଁ ମୃତ ଶରୀର ଥିଲା ସତ୍ୟଭାମା ରଖିଥିଲେ, ତାର ପ୍ରେତକ୍ରିୟା କରାଇଲେ।
ଏହାପରେ ଶତଧନୁର ମୃତ୍ୟୁ ଖବର ପାଇ ବିଚରା ଅକ୍ରୁର କୃତବର୍ମାକୁ ଡକାଇ କହିଲେ, ପ୍ରଭୁ ତ ମାରିସାରିଛନ୍ତି ଶତଧନୁକୁ, ମୋ ପାଖରେ ମଣି ଅଛି, ମୋତେ ମଧ୍ୟ ମାରିବେ, ତୁମକୁ ମଧ୍ୟ ଛାଡ଼ିବେ ନାହିଁ। ଏମିତି ଭାବି କୃତବର୍ମା ଏବଂ ଅକ୍ରୁର ଦୁଇ ଜଣ ଯାକ ଦ୍ୱାରିକା ଛାଡ଼ି ଚାଲିଗଲେ। ଅକ୍ରୁର ଦ୍ୱାରିକା ଛାଡ଼ି ଚାଲିଗଲା ପରେ ଦ୍ୱାରିକାରେ ଅନେକ ପ୍ରକାର ରିଷ୍ଟମାନ ପ୍ରକାଶ ପାଇଲା। କୃଷ୍ଣ ଏ ରିଷ୍ଟ ଲକ୍ଷଣମାନ ଦେଖି ଚକିତ ହେଲେ। ପ୍ରାଣୀଙ୍କ ଦେହରେ ବ୍ୟାଧିମାନ ଉତ୍ପନ୍ନ ହେଲା, ଉଲ୍କାପାତ ହେବାକୁ ଲାଗିଲା, ରକ୍ତବୃଷ୍ଟି ହେବାକୁ ଲାଗିଲା, ଭୂମି କମ୍ପିଲା ପରି ଲାଗିଲା। ଗାଁର ବୟସ୍କ ଲୋକମାନେ କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ଏବଂ କହିଛନ୍ତି କୃଷ୍ଣଚନ୍ଦ୍ରକୁ ଯେ ଅନିଷ୍ଟର କାରଣ ମଧ୍ୟ ଅନିଷ୍ଟର କାରଣ ଖୋଜା ଚାଲିଛି। ଏବଂ ବୃଦ୍ଧଜନମାନେ କହିଲେ, ଅକ୍ରୁର ଦ୍ୱାରିକା ଛାଡ଼ି ଯିବାରୁ ଏ ଘଟଣାମାନ ଘଟୁଛି। ଏହାପରେ ବୃଦ୍ଧ ଲୋକମାନେ ଅକ୍ରୁରଙ୍କ ଗୁଣ ବର୍ଣ୍ଣନା କରିଛନ୍ତି। କାଶୀର ଜଣେ ରଜା ଥିଲେ, ପ୍ରଜା ପାଳନ ଖୁବ୍ ଭଲରେ କରୁଥିଲେ। ଇନ୍ଦ୍ର କୌଣସି କାରଣରୁ ସେ ରାଜ୍ୟରେ ବର୍ଷା କଲେ ନାହିଁ, ମରୁଡ଼ି ପଡ଼ିଲା। ଅନ୍ନ ନ ପାଇ କିଛି ପ୍ରଜା ଦିନେ ଜୀବନ ହାରିଲେ। କିଛି ପ୍ରଜାଙ୍କୁ ନେଇ ଏ କାଶୀ ରାଜା ଭୟରେ ପଳାଇଗଲେ। ଏଣେ ସୁଫଳକ ନାମକ ଏକ ଯାଦବ ସେ ରାଜ୍ୟରେ ସେ ବହୁତ ପୂର୍ଣ୍ଣବନ୍ତ ଥିଲେ। ଯେଉଁ ଯାଦବ ଜଣକ ସୁଫଳକ ଅନେକ ତପ କରି ସେ ଇନ୍ଦ୍ରଙ୍କ ଠାରୁ ବରପ୍ରାପ୍ତ ହେଲେ ଯେ ସେ ଯେଉଁ ରାଜ୍ୟରେ ରହିବ ସେ ରାଜ୍ୟରେ ଇନ୍ଦ୍ର ବୃଷ୍ଟିପାତ କରାଇବେ। ଏ ରଜା ଜଣେ ଏ ସ୍ୱଳ୍ପକଙ୍କୁ ଆଶ୍ୱାସନା ଦେଇ, ଏ ରଜା କ'ଣ କଲେ, କାଶୀ ରଜା ଏ ସ୍ୱଳ୍ପକଙ୍କୁ ଆଶ୍ୱାସନା ଦେଇ ନିଜ ରାଜ୍ୟକୁ ଡକାଇ ରଖିଲେ। ଯେଉଁ ସ୍ୱଳ୍ପକ କିଏ ହେଉଛନ୍ତି, ସେ ଜଣେ ଯାଦବ, ଧର୍ମୀୟ ଯାଦବ, ଏବଂ ତାଙ୍କୁ ବରପ୍ରାପ୍ତ ଥିଲା ସେ ଯେଉଁଠି ରହିବେ ସେଠି ଇନ୍ଦ୍ର ବର୍ଷା କରାଇବେ। ଏବଂ ତାକୁ ନିଜ ରାଜ୍ୟରେ ରଖିଲେ କିଏ, କାଶୀ ରାଜା। ଏବଂ ସେ କନ୍ୟାର, ତାଙ୍କର ଗୋଟେ କନ୍ୟା ଥିଲା, ରଜାଙ୍କର ଏକ କନ୍ୟା ଥିଲା। ସେ କନ୍ୟାର ଜନ୍ମ ବୃତ୍ତାନ୍ତ ହେଲା 12 ବର୍ଷ ପର୍ଯ୍ୟନ୍ତ। ସେ ଯେଉଁ କାଶୀ ରାଜାଙ୍କ କନ୍ୟା, ତାର ଜନ୍ମ ବୃତ୍ତାନ୍ତ ହେଉଛି 12 ବର୍ଷ ପର୍ଯ୍ୟନ୍ତ ଏ କନ୍ୟା ଜନନୀ ଗର୍ଭରେ ଥିଲା, ଜନ୍ମ ହେଲା ନାହିଁ। ରଜା ବିକଳ ହୋଇ ପତ୍ନୀ ମୁଖ ଚାହିଁ ତାଙ୍କ ଗର୍ଭ ଆଡ଼କୁ ଦେଖି କହିଲେ, ଏ ଗର୍ଭସ୍ଥ ଶିଶୁ କାହିଁକି ଜନ୍ମ ହେଉନାହିଁ? କାହିଁକି ଜନ୍ମ ନ ହୋଇ ମୋ ଘର ନାଶ କରିବାକୁ ବସିଛି? କ'ଣ କଲେ ଏ ଗର୍ଭସ୍ଥ ଶିଶୁ ଜନ୍ମ ହେବ? ମୋ ମୁଣ୍ଡ କାମ କରୁନାହିଁ। ଏହା ଶୁଣି ଗର୍ଭସ୍ଥ ଶିଶୁ କହିଲା ଯେ ହେ ପିତା, ଉତ୍ତମ ଧେନୁ ତୁମେ ପ୍ରତିଦିନ ଦାନ ଦିଅ। ପ୍ରତ୍ୟେକ ଦିନ ଉତ୍ତମ ଧେନୁ ମାନ ଦାନ କରାଗଲା, ବହୁତ ଧେନୁ ଦାନ କରାଯାଇଛି। 12 ବର୍ଷ ପୂର୍ଣ୍ଣ ହେଲା କ୍ଷଣି ମୁଁ ଜନ୍ମ ହେବି। ଏହା ଶୁଣି ରାଜା ଧେନୁ ଶହ ଶହ ସଂଖ୍ୟାରେ ଦାନ କଲେ। ଶେଷରେ ସେ କନ୍ୟାଟି ଜନ୍ମ ହେଲା। ସେଇ କନ୍ୟାକୁ କାଶୀ ରାଜା ଏଇ ସ୍ୱଳ୍ପକକୁ ବିବାହ କରିଦେଲେ। କାଶୀ ରାଜାଙ୍କ ଏଇ ଯେଉଁ କନ୍ୟା, ସେ ସ୍ୱଳ୍ପକକୁ ବିବାହ କଲେ। ଏବଂ ଏହାପରେ 12 ବର୍ଷ ହେଲା ଯେଉଁ ରାଜ୍ୟରେ ବର୍ଷା ହେଉନଥିଲା, ବର୍ଷା ହେବାକୁ ଲାଗିଲା। ସେଇ ସ୍ୱଳ୍ପକ ଏବଂ କାଶୀରାଜ କନ୍ୟାର ପୁତ୍ର ହେଲେ ଅକ୍ରୁର, ତାଙ୍କୁ ମଧ୍ୟ ଦାନପତି କୁହାଯାଏ। ସେ ସ୍ୱଳ୍ପକ ଯେଉଁ କାଶୀରାଜଙ୍କ ଏଇ ଯେଉଁ କନ୍ୟା ଯିଏ 12 ବର୍ଷରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ପୁତ୍ର ହେଲେ କିଏ? ଅକ୍ରୁର ଏବଂ ଦାନପତି। ସେ ଯେଉଁଠି ଥାନ୍ତି, ଅକ୍ରୁର ଯେଉଁଠି ରହନ୍ତି, ଏଠି ରିଷ୍ଟ ରହେ ନାହିଁ। ତେଣୁ ଅକ୍ରୁର ଯେହେତୁ ଅନ୍ତର ହୋଇଯାଇଛନ୍ତି, ସେଥିପାଇଁ ଏ ପ୍ରକାର ଅସୁବିଧାମାନ ଦେଖାଯାଉଛି। ବୃଦ୍ଧଙ୍କ ମୁଖରୁ ଅକ୍ରୁରଙ୍କ ଏ ମାହାତ୍ମ୍ୟ ଶୁଣି କୃଷ୍ଣ କ'ଣ କଲେ? ଅକ୍ରୁରଙ୍କୁ କାଶୀରୁ ଅଭୟ ଦେଇ ଡକାଇ ଆଣିଲେ। ପାଖରେ ବସାଇଛନ୍ତି ଅକ୍ରୁରଙ୍କୁ, ମଧୁର କଥାମାନ କହୁଛନ୍ତି ପ୍ରଭୁ ମୋର ଅକ୍ରୁରଙ୍କୁ। କ'ଣ କହୁଛନ୍ତି?
ଶୁଣ ଅକ୍ରୁର ମୋର ବାଣୀ,
ତୋତ ହିଁ ସ୍ୟମନ୍ତକ ମଣି। ଥୋଇଲେ ଶତଧନୁ, ଥୋଇ ଯେ ଶତଧନୁ ଗଲା, ସେ ଦଇବେ ପ୍ରାଣ ସେ ହାରିଲା। ସେ ମଣି ସଙ୍କଟୁ ଧରି ବିବାହ ହୋଇଲି ବେନି ନାରୀ। ଉଚିତେ ସେ ମଣି ମୋହର ଶ୍ୱଶୁର ଦେଲା ଉପହାର। ସତ୍ରାଜିତର ପୁତ୍ର ନାହିଁ, ଦୁହିତା ସତ୍ୟଭାମା ହୋଇ। ମରଣେ ପ୍ରେତ କ୍ରିୟା ସାରି ଦୁର୍ଗମ ନରକୁ ଧାରି। ତାହାର ପୁତ୍ରୀ ମଣି ନବ ଶାସ୍ତ୍ର ବ୍ୟବହାରେ ଏହି ଭାବ।
କୃଷ୍ଣ କହିଲେ, ଅକ୍ରୁର, ଏ ସ୍ୟମନ୍ତକ ମଣିକୁ ନେଇ ଶତଧନୁ ତୁମ ପାଖରେ ଥୋଇଗଲା ଓ ଦୈବ ହାତରେ ମଲା। ସେ ମଣି ମୋ ଶ୍ୱଶୁର ସତ୍ରାଜିତଙ୍କର। ସତ୍ରାଜିତଙ୍କର କୌଣସି ପୁତ୍ର ନାହିଁ, ଝିଅଟିଏ ହେଲା ସତ୍ୟଭାମା। ଆମେ ସତ୍ରାଜିତଙ୍କର ପ୍ରେତକର୍ମ କରି ତାଙ୍କର ଆତ୍ମାର ଗତିକୁ ନର୍କରେ ପଡ଼ିବାକୁ ଦେଇନାହୁଁ। ତେଣୁ ଯେହେତୁ ସତ୍ୟଭାମା ପୁତ୍ରୀ ଏବଂ ପିତାର ପ୍ରେତକର୍ମ କରିଛନ୍ତି ଏବଂ ପ୍ରେତକର୍ମ କରି କନ୍ୟାର କର୍ମ କରିଛନ୍ତି, ଶାସ୍ତ୍ରାନୁସାରେ ଏ ମଣି ସତ୍ରାଜିତର ସୁପୁତ୍ରୀ ସତ୍ୟଭାମାକୁ ମିଳିବା ଉଚିତ। ଏହାପରେ ପ୍ରଭୁ କହିଛନ୍ତି, ଏ ମଣି ସତ୍ରାଜିତ ସୂର୍ଯ୍ୟଙ୍କ ଠାରୁ ପ୍ରାପ୍ତ କରିଛନ୍ତି। ତାଙ୍କୁ ପାଖରେ ରଖିବାକୁ ବହୁତ କଷ୍ଟ, ପାଖରେ ରଖିବା ବହୁତ କଷ୍ଟ। ପାଖରେ ରଖି ଅନ୍ୟ କେହି ଏହାକୁ ସମ୍ଭାଳି ପାରିବେ ନାହିଁ। ତୁମେ ହେଉଛ ଉପଯୁକ୍ତ ଲୋକ ଯିଏକି ମଣିକୁ ନେଇ ସମ୍ଭାଳି ପାରିବ। ତେଣୁ ମଣି ତୁମ ପାଖରେ ଥାଉ, ହେଲେ ମୋର ଗୋଟେ କଥା ମାନ, ତୁମେ ସେ ମଣିକୁ ଏ ସଭାରେ ଦେଖାଅ। ସବୁ ଲୋକମାନଙ୍କ ମନରେ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଅଛି ଯେ ଶତଧନୁକୁ ମାରି କାଳେ ମୁଁ ମଣି ମୋ ପାଖରେ ରଖିଦେଇଥିବି, ଏମିତି ବି କିଛି ଲୋକ କଥା ହେଉଛନ୍ତି। କାରଣ ଏ ମଣିକୁ ନେଇ ବହୁତ କିଛି ନାଟକ ହେଇଗଲାଣି। ତେଣୁ ଏ ମଣିକୁ ଏ ସଭା ମଧ୍ୟରେ ତୁମେ ଦେଖାଅ। ଏ ମଣି ତୁମ ପାଖରେ ରହିଲେ କିଛି ଅସୁବିଧା ନାହିଁ, ତୁମେ ତାକୁ ପାଖରେ ରଖ। ଅକ୍ରୁର ଏହା ଶୁଣିଲା ପରେ ସେ ସ୍ୟମନ୍ତକ ମଣିକୁ ଲୁଚାଇ ରଖିଥିବା ନିଜର ବସ୍ତ୍ରରୁ କାଢ଼ିଲେ। ମଣିର ଜ୍ୟୋତିରେ ସଭାରେ ଯେତେ ଲୋକ ଥିଲେ ସମସ୍ତେ ଆଖି ବୁଜି ପକାଇଲେ। ଏହାକୁ ଅକ୍ରୁର ପ୍ରଭୁ କୃଷ୍ଣଙ୍କ ହାତରେ ଦେଲେ। ଏହା କୃଷ୍ଣ ନ ନେଇ ଅକ୍ରୁର କହିଲେ, ତୁମ ପରି ଦାନପତିଙ୍କ ପାଖରେ ଏ ମଣି ଥାଉ। ଏମିତି କହି ପ୍ରଭୁ ମଣିକୁ ନେଇ, ଏ ସ୍ୟମନ୍ତକ ମଣିକୁ ନେଇ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ଥିଲା, ସମସ୍ତେ ସମସ୍ତଙ୍କୁ ସନ୍ଦେହ, ସମସ୍ତେ କୃଷ୍ଣଙ୍କ ଆଡ଼କୁ ସନ୍ଦେହ କରୁଥିଲେ, କୃଷ୍ଣଙ୍କୁ ସନ୍ଦେହ କରୁଥିଲେ, ତାର ପରିସମାପ୍ତି କଲେ। ଏ କଥା ଶୁଣି ଦୁଃଖ ଦୂର ହୁଏ। ଭାଗବତରେ ଲେଖା ଅଛି, ଏ କଥାକୁ ଯିଏ ଶ୍ରବଣ କରେ ତାର ଦୁଃଖ ଦୂର ହୁଏ, ଦୁଃସ୍ୱପ୍ନ ଆସେ ନାହିଁ ଏବଂ ତାର ମଙ୍ଗଳ ହୁଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ ଅଧ୍ୟାୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ, ରୋମାଞ୍ଚିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।